ଟିକେ ହାଲକେଇକି ଶୀତୁଆ ସକାଳରେ ମୁଁ ଅଫିସ୍ ସାରିକି ଚାଲିଲି, ଚାଲି ଚାଲି ଘରକୁ ଆସିକି ଦେଖିଲା ବେଳକୁ ଭାଇ ପ୍ରବଳ କୁହୁଡ଼ି, ରାସ୍ତାଘାଟ ଦେଖାଯାଉନଥିଲା। ତାପରେ ଘରକୁ ଆସିକି ଟିକେ ଶୋଇପଡ଼ିଲି। ମୁଁ ଟିକେ ବ୍ରେକଫାଷ୍ଟ କଲି, ତାପରେ କୁକୁଡ଼ାମାନଙ୍କୁ ବି ତାଙ୍କ ବ୍ରେକଫାଷ୍ଟ କରେଇଲି। ତାପରେ ମୁଁ ଚାଲି ଚାଲି ଚାଲିଲି ଦୋକାନ। ଆସି ଦୋକାନରେ ଦେଖିଲା ବେଳକୁ ପ୍ରବଳ ଗହଳି। ତାପରେ ଦୋକାନରୁ ମୁଁ ଚାଲିଲି ଘରକୁ ପୁଅର ସାଇକେଲଟାକୁ ସଜ କରିବା ପାଇଁ, ତାର କ'ଣ ଖରାପ ହେଇଯାଇଥିଲା ସାଇକେଲଟା। ତାପରେ ଛୋଟ ଚିଆମାନଙ୍କୁ ପାଣି ଦେଲି, ଭାଇ ପ୍ରବଳ ଶୋଷରେ ଥିଲେ। ତାପରେ ସନ୍ଧ୍ୟାରେ ମୁଁ ପୁଅକୁ ଚାଲିଲି ଟ୍ୟୁସନରୁ ଆଣିବା ପାଇଁ। ତାପରେ ମାମା ନଥିବାରୁ କ୍ଷୀର ବାଣ୍ଟିବା ଦାୟିତ୍ୱ ଆଜି ମୋର। ମାଉସୀ ସବୁ ତକ କ୍ଷୀରକୁ ବ୍ୟାଗରେ ଲୋଡ଼ କଲେ। ତାପରେ ମୁଁ ବୁଲି ବୁଲି ସମସ୍ତଙ୍କ ଦୁଆରକୁ କ୍ଷୀର ଦେବାକୁ ଚାଲିଲି। ବୁଲି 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 କରୁଛି ମୁଁ କ୍ଷୀର ବେପାର। ବାহ, କି ସ୍ୱର ମୋର! ମାମା କେମିତି ସବୁଦିନ କ୍ଷୀର ବାଣ୍ଟୁଛି ଭାଇ, ସେ ଜାଣିଥିବ। ଭାଇ, ମୁଁ ଆଜି ଦିନଟା ଦେଇକି ଆଜି ପ୍ରବଳ ହାଲିଆ ହେଇଗଲି, ଦେହ ଯାକ ଭାଇ ପ୍ରବଳ ଝାଳ। ତାପରେ ମୁଁ ଆସିକି ଡିନର୍ କଲି। ଡିନର୍ କରିସାରିଲା ପରେ କ୍ଷୀରଟା ପିଇକି ମୁଁ ଚାଲିଲି ଅଫିସ୍। ଟାଇମ୍ ପାଖାପାଖି 9:30। ମୁଁ ଚାଲି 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 ଅଫିସ୍। ଭିଡ଼ିଓଟି ଯଦି ଭଲ ଲାଗୁଛି, ଲାଇକ୍, ସେୟାର, ଗୋଟେ ସବସ୍କ୍ରାଇବ୍ କର। ଦେଖିକି ଗଲେ କ'ଣ ହେବ? ଲାଇକ୍, ସେୟାର, ଗୋଟେ ସବସ୍କ୍ରାଇବ୍ କର। ରହିଲି।